ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, କମେଣ୍ଟ ଆସିଥିଲା କି ଦିଦି, କ'ଣ ପାଇଁ ଭିଡ଼ିଓ ଛାଡ଼ୁନ ଆଉ ଗୋଟେ ଗୋଟେ ଭିଡ଼ିଓ ଛାଡ଼ୁଛ ଆଉ ଭିଡ଼ିଓ ନ ଦେଖିଲେ ଭଲ ଲାଗୁନି। ତ thank you so much ସାଙ୍ଗମାନେ। ତ ଆପଣମାନେ ମୋ ଡେଲି ଲାଇଫ୍ ରୁଟିନ୍କୁ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆଉ ଆପଣମାନଙ୍କ ଜୀବନଶୈଳୀ ଯାହା, ମୋ ଜୀବନଶୈଳୀ ବି ତାହା। ଖାଲି ଯାହା ଟିକେ ମୁଁ ଟିକେ ବେଶୀ ହଡ଼ବଡ଼ ହେଇଯାଏ, ବାସ୍, ମାନେ ଛାନିଆ ମାନିଆ ହେଇଯାଏ ଟିକେ କାମ କରିବାରେ। ତ ଏଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ସମସ୍ତଙ୍କ ମାନେ ଲାଇଫଷ୍ଟାଇଲ୍ ସମାନ, କିନ୍ତୁ ଏତିକି ଯେ ସମସ୍ତଙ୍କର ମାନେ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ଭଲ ଲାଗେ। ଯେମିତିକି ଆପଣମାନଙ୍କୁ ମୋର ଦେଖିବା ପାଇଁ ଭଲ ଲାଗେ ଆଉ ମୋତେ ଆପଣମାନଙ୍କର ଦେଖିବା ପାଇଁ ଭଲ ଲାଗେ। ଆଉ ବହୁତ ଜଣଙ୍କ ବି ଅଛନ୍ତି ଏମିତିକି ତାଙ୍କମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିବା ପାଇଁ ବି ମୋତେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ସକାଳୁ ଜମାରୁ ଭିଡ଼ିଓ ଷ୍ଟାର୍ଟ କରୁନି, ଡାଇରେକ୍ଟ ଲଞ୍ଚ ଟାଇମ୍ରେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ଏଠି ମାନେ ଚିକେନ୍ ବନାଉଛି, କାହିଁକିନା ଘରୁ ଆସିଲା ପାଖରୁ ବୋଧେ ଭଲସେ ଚିକେନ୍ ଫିକେନ୍ ବୋଧେ କରିକି ଆଣେ। ତାପରେ ଖୁସି ମାର ବି ଟିକେ ଦେହ ଖରାପ ଥିଲା ନା, ତ ସେଥିପାଇଁ ଆଉ ଚିକେନ୍ ଫିକେନ୍ କରିକି ଖିଆ ଯାଇନଥିଲା। ତ ଆଜି ଏଠି ମାନେ ଖୁସି ବାପା ଯେହେତୁ ତାଙ୍କର ଡ୍ୟୁଟି ଅଛି ବି ନାହିଁ ଏକା କଥା, ମାନେ ଡ୍ୟୁଟି ଅଛି କିନ୍ତୁ କାମ ନାହିଁ, ତ ସେଥିପାଇଁ ସେ ଘରେ ଅଛନ୍ତି। ତ କହିଲେ କି ଚାଲ ଚିକେନ୍ ଆଣିକି ଟିକେ ରୋଷେଇ କରି ଦିନ ବେଳେ ଖାଇଦେବା, ରାତିରେ କଲାବେଳକୁ ନା ସକାଳ ପାଇଁ ବଳି ଯାଉଛି। ଯଦି ସକାଳେ କରାହେଉଛି ନା, ତାହେଲେ ରାତି ପାଇଁ ବଳିଗଲେ ବି କିଛି ଅସୁବିଧା ନାହିଁ। ଯେମିତିକି ଆମେ ନା ଗ୍ୟାପ୍ କରିକି ଚିକେନ୍ ଖାଉ, ମାନେ ଦେଖନ୍ତୁ, ସୋମବାର ଖାଇବୁନି, ମଙ୍ଗଳବାର ଖାଇବୁନି, ବୁଧବାର ଖାଇବୁ ତ ଗୁରୁବାରରେ ବି ଖାଇବୁନି, ତ ଶୁକ୍ରବାର ଖାଇବୁ, ଶନିବାର ବି ଖାଇବୁନି, ଯାଇକି ରବିବାର ପରେ ଏମିତି। ତ ସାଙ୍ଗମାନେ, ମାନେ ଗୋଟେ ଦିନ ରୋଷେଇ କଲେ ନା ମାନେ ଚିକେନ୍ ତରକାରୀ, ତା ଆର ଦିନ ଆମେ ଖାଇପାରୁନୁ। ତ ସେଥିପାଇଁ ନା ଆମର ଯାହା ବି ମାନେ ଚିକେନ୍, ମାଛ, ମାଂସ ଯାହା ବି ହଉ, ଦିନ ବେଳେ ହେଲେ ହିଁ ନା, ତ ଆମେ ଦୁଇଟା ଲୋକ, ତ ଦିନ ବେଳେ ଯାହା ହେଲେ ମାନେ ରାତିରେ ବି ଆମେ ଖାଇଦେବୁ। ତ ଏଇଠି ଖୁସି ମା ବି ଦେଖନ୍ତୁ ଆସିଗଲା। ଆଉ ଖୁସି ବାପା ମୋତେ ଏଇଠି କହୁଛନ୍ତି କି ଆଉ କ୍ୟାମେରାଟା ହଲି ଯାଉଛି, କାହିଁକିନା କ୍ୟାମେରା ଷ୍ଟାଣ୍ଡଟା ନା ଭାଙ୍ଗିଗଲାଣି। ତ ଖୁସି ବାପା ବହୁତ ଥର କହିଲେଣି କି ମୁଁ ଯାଉଛି ମୋବାଇଲ ଷ୍ଟାଣ୍ଡ ଆଣି, ମୋବାଇଲ ଷ୍ଟାଣ୍ଡ ଆଣିବି ବୋଲି। ତ ମୁଁ ତାଙ୍କୁ ଅଟକେଇ ଅଟକେଇ କିନ୍ତୁ ଆଜି ପର୍ଯ୍ୟନ୍ତ ରଖି। ତ ସେଥିପାଇଁ ସେ ମୋତେ ସେଇଠି କହୁଛନ୍ତି କି ଆଉ ମୋବାଇଲ ଷ୍ଟାଣ୍ଡ କଥା କହିଲେ ମନା କରିଦେଉଛ, ଆଉ ଅଲଗା ଜିନିଷ କିଣିବା ପାଇଁ କହିଲେ ହଁ ମାରିଦେଉଛ ସାଙ୍ଗେ ସାଙ୍ଗେ, ଯେଉଁଟାକି ମାନେ ଦରକାର ନାହିଁ ଏବେ ଆମର। ତ ମାନେ ମୁଁ ନା ଘର ପାଇଁ ଏମିତି କିଛି ଜିନିଷ କିଣିଛି କି ଯେମିତିକି ୟୁଜ୍ ନଥାଏ, ସେମିତି ଜିନିଷ ଘର ସଜାଇବା ପାଇଁ ମୁଁ କିଣିଛି। ତ ସେଇଟା ଖୁସି ବାପା ମୋତେ କହୁଛନ୍ତି କି ଯେଉଁଟା ମାନେ ଦରକାର ନାହିଁ ସେଇଟା ତୁମେ କିଣିଛ, ଆଉ ଯେଉଁଟା ଦରକାର ମାନେ ନିହାତି ଏମର୍ଜେନ୍ସି ତ ସେଇଟା ତୁମେ କାହିଁକି କିଣ? ତାଙ୍କୁ କହିବା କଥା ହେଉଛି କି ଯେଉଁଟା ମାନେ ଜରୁରୀ ଅଛି ତ ସେଇ ଜିନିଷ କିଣ, ଯେଉଁଟା ଜରୁରୀ ଏବେ ନାହିଁ ପଛକୁ ସେଇଟା କିଣିପାରିବା, ଯେଉଁଟା ଜରୁରୀ ନାହିଁ ସେଇଟା ପଛକୁ କିଣିପାରିବା, ଯେଉଁଟା ଜରୁରୀ ଅଛି ସେଇଟା ଏବେ ହିଁ କିଣ। ତ ତାଙ୍କୁ କହିବା କଥା ହେଉଛି ଏଇଆ। ତ ସେ ତ କହିଲେ, ଆଉ ମୁଁ କହିଲି ହଉ ଚାଲ, ଆର ମାସକୁ ପେମେଣ୍ଟ ଆସିଲେ କିଣିବା। ତ ଏଇ କଥା ମୁଁ ତାଙ୍କୁ କହିଲି। ତ ସିଏ କହୁଛନ୍ତି କି ଯେ ମାସରେ କିଣିବି ବୋଲି କହୁଛି, ତ ତୁମେ କହୁଛ କି ଆର ମାସ ପେମେଣ୍ଟରେ କିଣିବା, ଆର ମାସ ପେମେଣ୍ଟରେ କିଣିବା। ତ ତାଙ୍କୁ ଏମିତି କହି କହିକିନା ମୁଁ ଅଟକେଇକି ହିଁ ରଖିଛି, କାହିଁକିନା ଏଇଟା ତ ଚାଲିଛି ନା ଟିକେ ଟିକେ। ତ ମୁଁ କହୁଛି ଚାଲ, ଏଟାରେ ଆଉ କେତେ ଦିନ କାମ ଚଳିବ, ତ ସେଇଟା ଚଳି ସାରୁ, ତାପରେ ଯାଇକି ଦେଖିବା, ଗୋଟେ ଭଲ ଷ୍ଟାଣ୍ଡ ଆଣିବା। ତ ଦେଖାଯାଉ ମୁଁ କେଇଦିନ ରାଜି ହେଉଛି। ଆକ୍ଚୁଆଲି ମୁଁ ହିଁ ରାଜି ନାହିଁ, କିନ୍ତୁ ସିଏ କହୁଛନ୍ତି କି ମୁଁ ଗୋଟେ ଦିନ ଯିବି, ପୁରା ଜବରଦସ୍ତ କିଣିକି ଆଣିବି। ତ ମୁଁ କହୁଛି କି ନା ନା, ଏବେ ଆଣନି, ଥାଉ, ମୋର ଘର ପାଇଁ ଆଉ କିଛି ଜିନିଷ କିଣିବାର ଅଛି। ତ ସେଗୁଡ଼ା କିଣି ସାରିଲା ପରେ ଯାଇକି ମୁଁ ମୋବାଇଲ ଷ୍ଟାଣ୍ଡ ଗୋଟେ ଭଲସେ ଆଣିବି, ମାନେ ଯେମିତିକି ମାନେ ଲାଇଫ୍ ଟାଇମ୍ ପାଇଁ ସେଇଟା ରହିଥିବ, ଗୋଟେ ଭଲ ମାନେ ପୁରା ଭଲ, ପୁରା ବହୁତ ବଡ଼ ଆଉ ଗୋଟେ ଭଲ ଦେଖିକି ଆଣିବି, ଯେମିତିକି ଭଲେ 9000 1200 ଟଙ୍କା, କିନ୍ତୁ ଗୋଟେ ଭଲ ଷ୍ଟାଣ୍ଡ ଦେଖିକି ଆଣିବି। ତ ସେଥିପାଇଁ ମୁଁ ଛକିକି ଏପର୍ଯ୍ୟନ୍ତ ଟିକେ ରହିଛି ସାଙ୍ଗମାନେ, ଏଇଟା ହେଉଛି ସତ କଥା।
ଆଗ କୁହ, ନହେଲେ ଦେବିନି। ତମେ କିଏ? ହଁ ନା, ସିଏ କିଏ? ସିଏ କିଏ? ସିଏ କିଏ? ସିଏ କିଏ? କଣ ମୁଁ କାହା ଛୁଆ? ତ ମୁଣ୍ଡରେ କିସ ପଡିଛି? ସିନ୍ଦୁର। କେଇଠି ସିନ୍ଦୁର ପଡିଛି ମା? ତମ ନାଁ କଣ? ତମ ନାଁ କଣ କହିବନି? ତମ ନାଁ ନାହିଁ କାହିଁକି? ଆଉ ତାହେଲେ ଦେବିନି ଛୁରୀ। ତମ ନାଁ କହିଦିଅ। ମୋ ମାର ବେଙ୍ଗୁଲି। ହଉ, ବାପା ନା ଆଉ ମା ନା? ହଁ, ଜ୍ୟୋତିର୍ମୟୀ। ହଉ, ଠିକ ଅଛି। ଚିଚି କିଏ ଖାଇବ? ଆଉ ତମେ ଏଟା କ'ଣ କରୁଛ?
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଖୁସି ମାର ନଟଖଟି କେମିତି ହେଉଛି। ସିଏ ମାନେ ତାକୁ ଟିକେ ଧୀରେ ବସିବା ପାଇଁ ସେ ନା ସକାଳୁ ଯେଉଁ ଅଟା ଦଳିଥିଲି ନା ରୁଟି କରିଥିଲି, ତ ସେଇଟା ତାକୁ ଟିକେ ଧରେଇ ଦେଇଥିଲି। ତ ଅଟା ଧରିଲେ ନା ସେ ପୁରା ଶାନ୍ତିରେ ବସିବ ଆଉ ମାନେ କୁଆଡ଼େ ଯିବନି, କିଛି କରିବନି। ଆଉ ସିଏ ନା ତା ନିଜ ନାଁ ନିଜେ ଦେଇ ହେଇଛି। ଆପଣମାନେ ତ ଇନଷ୍ଟାଗ୍ରାମରେ ଦେଖିଛନ୍ତି ଆଉ କମେଣ୍ଟ ବି କରିଥିଲେ କି ଦିଦି, ଆଉ ସତରେ ଖୁସି ନାଁ କ'ଣ ବେଙ୍ଗୁଲି ନା କ'ଣ? ନା, ଖୁସି ନାଁ ହେଉଛି ଖୁସି, ଆଉ ତା ଭଲ ନାଁ ହେଉଛି ଲକ୍ଷ୍ମୀପ୍ରିୟା। କାହିଁକି ନା ତା ଭଲ ନାଁ ଲକ୍ଷ୍ମୀପ୍ରିୟା ଏଥିପାଇଁ ଦିଆହେଇଛି କି ମାନେ ମୋ ଶାଶୁ ଘରେ, ମାନେ ମୋ ଶାଶୁଙ୍କର ଯେହେତୁ ଝିଅ ନାହିଁ ନା, ଖୁସି ପ୍ରଥମ ଝିଅ, ତ ସେଥିପାଇଁ ତା ନାଁ ଆମେ ଲକ୍ଷ୍ମୀ ହିଁ ଦେଇଛୁ, ଯେହେତୁ ଘରକୁ ପ୍ରଥମେ ଜନ୍ମ ହେଇଛି ସିଏ। ତ ଏଇଟା ମୋ ମଝିଆ ଦେଢ଼ଶୁର ନାଁ ଦେଇଥିଲେ ଖୁସିକୁ ଲକ୍ଷ୍ମୀ ପ୍ରିୟା, ଲକ୍ଷ୍ମୀ ବୋଲି ଦିଆହେଇଥିଲା। କିନ୍ତୁ ଯେହେତୁ ତାର ପ ମାନେ ପିରେ କି ପରେ ଏମିତି ନାଁ ଉଠିଥିଲା ନା, ତ ସେଥିପାଇଁ ପ୍ରିୟା ଲଗାଗଲା, ଲକ୍ଷ୍ମୀ ପ୍ରିୟା ତା ନାଁ। ତା ନାଁ ହେଉଛି ଖୁସି, ମାନେ ଡାକ ନାଁ ଖୁସି। ଏଇ ଖୁସି ନାଁଟା ମୋ ମା ଦେଇଛି, କାହିଁକିନା ମୋ ମା ନାଁ କୌଶଲ୍ୟା ଆଉ ଖୁସି ନାଁ ହେଉଛି ଖୁସି, ତ ଏମିତି ହେଇକି ତା ନାଁ ଦିଆଯାଇଛି। ସିଏ ନା ନିଜେ ନିଜେ ଯେଉଁ ମୋବାଇଲ ଦେଖୁଛି ନା ଟିକେ ଟିକେ, ତ ସେ ମୋବାଇଲରେ ଯେଉଁ ମାନେ କମେଡ଼ି ଦିଏ ନା, ଯେଉଁ ଗୋଟେ ପ୍ରଜ୍ଞା ଭାଇର କମେଡ଼ି ଥିଲା ନା ଗୋଟେ ଝିଅ ସାଙ୍ଗରେ, ମୋ ନାଁ ବେଙ୍ଗୁଲି ତୋ ନାଁ କ'ଣ, ଏମିତି ଗୋଟେ ଯେଉଁ ଥିଲା, ତ ସିଏ ସେଇଟା ଶିଖିକି କହୁଛି ମୋ ନାଁ ବି ବେଙ୍ଗୁଲି, ତ ଏମିତି କହୁଛି ସିଏ। ଆଉ ତା ବାପା ନାଁ ତାକୁ ପଚାରିଲେ ସେ କହିଦେଉଛି, ମୋ ନାଁ ବି ପଚାରିଲେ ତାକୁ ସେ କହିଦେଉଛି। ଆଉ ସିଏ ନା ସବୁବେଳେ ଗୋଟେ ଏବେ ଧମକାଣି ଶିଖିଛି, ମାନେ ଟିକେ ଟିକେ କଥାରେ ଯେଉଁ ଗାଁକୁ ଯାଇଥିଲା ନା, ତ ସେଇଠି ନା ତାକୁ ସମସ୍ତେ କହିଲେ କି ଆଉ ତୁ କାହା ଛୁଆ, କାହା ଛୁଆ ପଚାରିଲେ ଯେମିତିକି ସେ ତା ବାପାର ଭଲ ନାଁଟା ଜାଣିଛି, ଆଉ ଯେଉଁ ନାଁଟା କହିଲେ ଆପଣମାନଙ୍କ ଆଗରେ ସେ ନାଁଟା ସେ ଆକ୍ଚୁଆଲି ଜାଣିନଥିଲା। ତ ତାକୁ ସବୁବେଳେ ସେଇ ନାଁଟା ଯେତେବେଳେ କହିଲେ ନା ଗାଁରେ, ତ ସେଥିପାଇଁ ସେ ଶିଖିଯାଇଛି। ଆଉ ଆମେ ଯେତେବେଳେ ତାକୁ ଗୋଟେ ଗାଳି କରିବୁ କି ଯାହା କରିବୁ ନା, ତା ବାପା ବି ଗାଳି କଲେ ତା ବାପାକୁ ବି ସେ କହିବ କି ମୁଁ ଆ ଛୁଆ ତା ଛୁଆ, ଏମିତି କହିକି ମାନେ ଡରେଇ ଦେଉଛି ସେ ଆମ ଦୁଇ ଜଣଙ୍କୁ, ମାନେ ବାପାକୁ ମୋତେ ଆଉ ମାନେ ଆମ ପଡ଼ିଶା ଘର ଯେଉଁ ଦିଦିମାନେ ଅଛନ୍ତି ନା, ତାଙ୍କମାନଙ୍କୁ ବି ଯାଇକି କହୁଛି କି ମୁଁ ତା ଛୁଆ, ତ ଏମିତି କହୁଛି। ମାନେ ଯିଏ ତାକୁ ଶିଖେଇଲା ବେଳେ ଆକ୍ଚୁଆଲି କହୁଛି, କେଇଠୁ ଗୋଟେ ଶୁଣି ଦେଇଛି ନା, ତ ସେଇଟା ହିଁ ତାର ମନେ ରହିଯାଇଛି, ତ ସେଇଟା ହିଁ ସେ କହି ଚାଲିଛି ମାନେ ଗାଁରୁ ଆସିଲା ପାଖରୁ ଏକା। ତ ସେ ତ ଛୋଟ ପିଲା ସାଙ୍ଗମାନେ, କ'ଣ କରିବ ଆଉ, ମାନେ ତାର ଯେଟା ତ ବୁଦ୍ଧି ସେଇଟା ସେ କରିବ। ଆଉ ଯେଟା ନୂଆ ନୂଆ କଥା ଶିଖିବା କଥା ଶିଖିବ, ଯେଉଁଟା ଶୁଣିବା କଥା ସେ ଶୁଣିକି କହିବେ। ତାଙ୍କ ମାନଙ୍କର ମାଇଣ୍ଡ ବି ଏତେ ଏବେ ପର୍ଯ୍ୟନ୍ତ ହେଇନି, ଏତେ ବି ସେମାନଙ୍କୁ ପ୍ରେସର୍ କରିବା କଥା ନୁହେଁ। ତ ସାଙ୍ଗମାନେ, ଦ୍ୱିପହର ଖାଇବା ବନେଇ ସାରିଲା ପରେ ନା ସାଙ୍ଗେ ସାଙ୍ଗେ ବାସନ ଫାସନ ମାଜାମୁଜି କରିଦେଲି ଆଉ ଗ୍ୟାସ୍ ବି ପୋଛାପୋଛି କରିଦେଲି। ତାପରେ ଖାଇକିନା ଟିକେ ମୋତେ ମାର୍କେଟ ଯିବାର ଅଛି। ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖି ଜାଣିପାରିଥିବେ ମୁଁ କ'ଣ ପାଇଁ ଯାଉଛି ବୋଲି। ବହୁତ ଦିନର ଗୋଟେ ମାନେ ଇଚ୍ଛା ଥିଲା ସେଇଟା କିଣିବାର, ଆଉ ଯେହେତୁ ଘରେ ଜାଗା ଫାଗା ନାହିଁ ନା, ତ ସେଥିପାଇଁ ଆକ୍ଚୁଆଲି ମୁଁ କିଣି ପାରୁନଥିଲି। କିନ୍ତୁ ଆଜି ଫାଇନାଲି ଯାହା ହେଇଗଲେ ବି ହେଇଯାଉ ବୋଲି କହିଲି, ଯାଇକି କହିଲି କି ଚାଲ ଯିବା ଆଉ କିଣିକି ଆଣିବା। ଆଉ ଖୁସି କହିଲେ ଚାଲ ଯିବା, ଆଉ ମୁଁ କହିଲି ହଉ ଚାଲ ତାହେଲେ। ତ ଏଠି ଆସିକି ପହଞ୍ଚିଗଲୁ ଫର୍ଣ୍ଣିଚର ଦୋକାନରେ। ତ ଆପଣମାନଙ୍କୁ କହି ରଖୁଛି, ମୁଁ ଗୋଟେ ଡ୍ରେସିଂ ଟେବୁଲ୍ କିଣିବା ପାଇଁ ଆକ୍ଚୁଆଲି ଆସିଛି। କିନ୍ତୁ ଡ୍ରେସିଂ ଟେବୁଲ୍ କିଣିବା ଜାଗାରେ ନା ମାନେ ଏତେ ସାରା ଜିନିଷ ଦେଖିକି ମନ ସତରେ ମାନେ ଲୋଭ ସମ୍ଭାଳି ହେଲାନି। ଆଉ ମୋର ଯେଉଁ ଖଟଟା ଆପଣମାନେ ଦେଖିଛନ୍ତି, ବହୁତ ଜଣ ତ କମେଣ୍ଟ କରିଛନ୍ତି ତୁମ ଖଟର ପ୍ରାଇସ୍ଟା ବହୁତ ବଢ଼ିଆ ହେଇଛି ଆଉ ଖଟଟା ବି ବହୁତ ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ମୁଁ ଏଇ ଦୋକାନରୁ ସେଇ ଖଟଟା ନେଇଥିଲି। ଆଉ ଏଇ ଦୋକାନରେ ନା ସତରେ ବହୁତ ବଢ଼ିଆ ଜିନିଷ ମିଳେ ଆଉ ରେଟ୍ ବି ତା'ର ପୁରା ଜବରଦସ୍ତ ରେଟ୍ ମିଳେ, ମାନେ ବହୁତ କମ୍ରେ। ଦେଖନ୍ତୁ ଏଇ ଖଟଟା କେତେ କମ୍ ରେଟ୍, 13,490 ଟଙ୍କା ଏଇ ଖଟର ଦାମଟା। ଆଉ 10,000 8,000 ଏମିତି ନେଇକି ଖଟ ଗୁଡ଼ାକ ଅଛି। ଆଉ ସବୁଠୁ ମାନେ ଶସ୍ତାରେ ମିଳେ, ମାନେ ଯେଉଁ କ'ଣ କି ସୋଫା ମିଳେ, ଆଉ ଡ୍ରେସିଂ ଟେବୁଲ୍ ତ ତାଠୁ ଆହୁରି ଶସ୍ତା, ସତ କଥା। ତ ଏଇଠି ଦେଖନ୍ତୁ, ଫାଇନାଲି ଡ୍ରେସିଂ କଲେକ୍ସନକୁ ପଳେଇ ଆସିଛୁ। ଆଉ ଏଠି ଦେଖନ୍ତୁ କେତେ ସାରା ଡ୍ରେସିଂ ଟେବୁଲ୍ ଅଛି, ଆଉ ସବୁ ଗୁଡ଼ାକ ତ ବହୁତ ବଢ଼ିଆ ଥିଲା, କିନ୍ତୁ ରେଟ୍ ଅନୁସାରେ ମାନେ ଥିଲା ସବୁ। ମୁଁ ଯେଉଁ ଏଇଟା ଦେଖୁଛି ନା, ତ ଏଇଟା ବୋଧେ 5,000 5,500 ପାଖାପାଖି ଥିଲା ଏଇଟା ମୁଁ ଯେଉଁ ଦେଖୁଛି ଏବେ। ତ ମୋତେ ନା ବହୁତ ସାରା ରେଟ୍ ଥିଲା, ମାନେ ଅଲଗା ଅଲଗା ରେଟ୍। ଏଇ ଯେଉଁ ମୁଁ ଯେଉଁ ହାତରେ ଝୁରୁଛି ସେଇଟା ହେଉଛି ମାନେ 5,000 ଟଙ୍କା ଏଇଟା। ତ ମୋତେ ନା ଏଇଟା ଏଇ କାଠ କଲର୍ଟା ଗୋଟେ ମୋତେ ଭଲ ଲାଗୁଛି, ଆଉ ଏଇ ଯେଉଁ ବ୍ଲାକ୍ କଲର୍ଟା ନା ଏଇଟା ବି ଗୋଟେ ମୋତେ ଭଲ ଲାଗୁଛି। ଆଉ ଏଇ ଯେଉଁ white colour black colour combination, ତ ସେଇଟା ମୋତେ ତିନି ପିସ୍ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଯେଉଁ ମୁଁ ଦେଖୁଛି, ଦେଖନ୍ତୁ, ଏଇଟା ହେଉଛି 5,000 ଟଙ୍କା ଥିଲା, ତ 5,500 ପାଖାପାଖି ଟଙ୍କା ଥିଲା। ଦେଖିପାରୁଥିବେ ଆପଣ, ମାନେ ବହୁତ କମ୍ ରେଟ୍ ଥିଲା। ମୋତେ ତ ଲାଗିଲା କମ୍ ରେଟ୍, ତ ଆପଣମାନେ ଆପଣମାନଙ୍କର ମତ ଦେବେ କେତେ କ'ଣ ଥିଲା। ତ ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା। ତ ମୋତେ ନା ସେ କାଠ କଲର୍ଟା ବହୁତ ବଢ଼ିଆ ଲାଗୁଥିଲା, ଆଉ ଗୋଟେ ବ୍ଲାକ୍ କଲର୍ଟା ବହୁତ ଭଲ ଲାଗୁଥିଲା। ହେଲେ ମୋ ଖଟ ସହିତ ନା ସେ ବ୍ଲାକ୍ କଲର୍ଟା ମ୍ୟାଚ୍ କରୁଥିଲା, କିନ୍ତୁ ବ୍ଲାକ୍ କଲର୍ଟା ଟିକେ ଯେଉଁ ଡ୍ୟାମେଜ୍ ଥିଲା ନା, ତ ମୋତେ ଭଲ ଲାଗିଲାନି। କିନ୍ତୁ ତାର ରେଟ୍ଟା ବହୁତ କମ୍ ଥିଲା, ସେଥିରେ 3,500 ଟଙ୍କା ଥିଲା। ଯେଉଁ ମୁଁ ଯେଉଁଟା ଆଣିଲି ନା, ଟିକେ ଜଷ୍ଟ ରେଟ୍ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ତ ଏଇ ସୋଫାର ଦାମ ହେଉଛି ମାତ୍ର 3,500 ପାଖାପାଖି ସେଇ ସୋଫାର ଦାମଟା ଥିଲା। ତ ଏଇଠି ଦେଖନ୍ତୁ, ଆଉ ଗଡ଼ରେଜର ମାନେ ବହୁତ ସାରା କଲେକ୍ସନ୍ ଥିଲା, ଯେମିତିକି ପ୍ଲାଏର ବି ଥିଲା ଆଉ ମାନେ ଟିଣର ବି ଥିଲା, ବହୁତ ସାରା ଥିଲା। ତ ଖୁସି ଆପା ବି ଦେଖିକି ବହୁତ ଖୁସି ହେଇଗଲେ, କହିଲେ କି ଆଉ ମୁଁ ସେଇ ଗଡ଼ରେଜଟା କିଣିକିନା ବହୁତ ଲସ୍ ହେଇଗଲି। ତ ଆମେ ବି ଭାବିଛୁ କି ସେଇ ଗଡ଼ରେଜଟାକୁ ଏକ୍ସଚେଞ୍ଜ କରିକିନା ଏଠୁ ଆଉ ଗଡ଼ରେଜ ନେବୁ ବୋଲି ଭାବିଛୁ। ତ ଦେଖାଯାଉ ସେଇଟା କିଏ ନେବ, କେଇଠି ବିକ୍ରି ହେବ। ତ ତାର ଆଗ ମାନେ ଝାମେଲାଟା ତୁଟେଇ ସାରିଲା ପରେ ଆଉ ଗୋଟେ ନିଆଯିବ ବୋଲି ମାନେ ଭାବିଛି ମୁଁ। ତ ଦେଖାଯାଉ କେମିତି କ'ଣ ହେଉଛି, କିନ୍ତୁ ଫାଇନାଲି ନୂଆ ଗଡ଼ରେଜ ନେବି, କିନ୍ତୁ ଦେଖାଯାଉ କେବେ ନେବି, କିନ୍ତୁ ନେବି। ତ ଦେଖନ୍ତୁ, ଏଇ ଖଟଟା ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ଯେତେବେଳେ ଖଟ କିଣିଥିଲି ନା, ତ ଏଇ ଖଟଟା ନଥିଲା ସେତେବେଳେ, ନହେଲେ ମୁଁ ନେଇଯାଇଥାନ୍ତି। ସତରେ ବହୁତ ବଢ଼ିଆ ଲାଗୁଥିଲା। ତ ଦେଖିପାରୁଥିବେ ରେଟ୍ଟା କେତେ କମ୍ ଅଛି ସତରେ, ଆଉ ମୋତେ ତ ବହୁତ ସତରେ ବଢ଼ିଆ ଲାଗିଲା। ଆଉ ଏଇ ଯେଉଁ ଦେଖୁଛନ୍ତି ହ୍ୱାଇଟ୍ କଲର୍ର ମାନେ ଗଡ଼ରେଜଟା ନା, ତ ସେଟାର ଦାମ ହେଉଛି ମାନେ ସେ 10,000 9,000 ଭିତରେ ବୋଧେ ଲାଗୁଛି ମୋତେ, ନା 11,000 ଏମିତି କ'ଣ ଲେଖା ହେଲା, ମୋର ଠିକ୍ସେ କିନ୍ତୁ ମନେ ପଡ଼ୁନି। ଆପଣଙ୍କୁ ସାଙ୍ଗମାନେ ଡ୍ରେସିଂ ଟେବୁଲ୍ ଆଉ ଏଇ ଜିନିଷଟା କେମିତି କ'ଣ ଲାଗିଲା, ନିହାତି ମୋତେ କମେଣ୍ଟ କରି ଜଣାଇବେ।